ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏହି ସମୟକୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଉ ଆମମାନେ ଆସୁ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କର ବାକ୍ୟ ଯାହାକି ଆମମାନଙ୍କୁ ଆଉ ସେ ଦେଇଅଛନ୍ତି, ଆଉ ବିଶେଷ ଭାବରେ ଆଜିର ଦିନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ, ଧନ୍ୟବାଦ ଦିଏ। ଆଉ ଆୟୋଜକ ଟିମ୍ ନିମନ୍ତେ ଆଜି ପ୍ରାତଃ ସମୟରେ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢିବା। ଲୂକ ଲିଖିତ ସୁସମାଚାର ତାର 17 ପର୍ବ ତାର 32 ପଦ। ଲୂକ ଲିଖିତ ସୁସମାଚାର ତାର 17 ପର୍ବ 32 ପଦ। ସେଠି ଲେଖାଯାଏ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗତକାଲି ଯୋଉ ବାକ୍ୟ ମାନେ ଶୁଣୁଥିଲୁ, ସେ ବାକ୍ୟର ଠିକ ତଳ ଅଂଶରେ ଏଇଟା ରହୁଅଛି। ଗତକାଲି ଯେତେବେଳେ ଭଉଣୀ କହୁଥିଲେ ନୋହଙ୍କ ବିଷୟରେ, ଆଉ ତାର ତଳକୁ ଲେଖା ହଉଛି, ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟୁଥିଲା। ଆଉ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ସମସ୍ତେ ପ୍ରବୃତ୍ତ ଥିଲେ। ଲୋଟ ସେଠୁ ବାହାରି ଯିବାକୁ ପ୍ରସ୍ତୁତ ହଉଥିବା ସମୟରେ, ସେଇ ସମୟରେ ଏଇ ପ୍ରକାର ଏକ ଘଟଣା ଘଟିଛି, ଯୋଉ ଘଟଣା ସହିତ ପ୍ରଭୁଙ୍କର ଆଗମନ ବା ଦ୍ୱିତୀୟ ଆଗମନର ଘଟଣା ସହିତ ସମ୍ପର୍କିତ ଅଟେ। ସେଥିପାଇଁ ପ୍ରଭୁ ଜଗତରେ ଥାଉ ଥାଉ କହିଲେ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ତେଣୁ ଆଜିର ଚିନ୍ତାର ବିଷୟ ହଉଛି ବିସ୍ମରଣ ହେବା ଆଗରୁ ସ୍ମରଣ କରିବା। ଆଜିର ଟପିକ ହେଲା ବିସ୍ମରଣ ହେବା ଆଗରୁ ସ୍ମରଣ କରିବା। କଣ କଣ ଆମେ ସ୍ମରଣ କରିବା ଦରକାର? ଆଉ ଯେତେବେଳେ ଆମେ ଆଜିର ସମୟରେ ପ୍ରାୟ ଏଟା ଗୋଟେ ବଡ ରୋଗ ହେଇଗଲାଣି, ନୁହେଁ କି? ଆମେ ଯୋଉମାନେ ପରିବାରର କର୍ତ୍ତା ଭାବରେ ଅଛୁ, ଆମେ ସମସ୍ତେ ନିଶ୍ଚୟ ମନେ ରଖୁ, ଏଇ କଥାଟାକୁ ଟିକେ ଗୁରୁତର ଭାବରେ ନେଇପାରିବା। ଅନେକ ସମୟରେ ଘରର କର୍ତ୍ରୀ ମାନେ ବା ଆମର ସ୍ତ୍ରୀ ଯେତେବେଳେ କୌଣସି ବିଷୟ ଗୋଟେ କୁହନ୍ତି, ଆମେ ଅନେକ ବିଷୟ ଭୁଲି ଯାଇଥାଉ। ବଜାରକୁ ହୁଏତ ଯାଇଥାଉ ମାର୍କେଟିଂ କରିବା ପାଇଁ, କିନ୍ତୁ ଆସିଲା ବେଳକୁ ଏଇଟା ଆଣିନ ପରା, ସେଇଟା ଆଣିନ ପରା ବୋଲି ଅନେକ ଥର ଶୁଣିବାକୁ ପଡେ। ମୁଁ କିଛି ଦିନ ତଳେ ଜଣେ ବନ୍ଧୁଙ୍କୁ କହୁଥିଲି, ଯଦି ଆମର ମୁଣ୍ଡରେ ଚିପ୍ ସିଷ୍ଟମ ପଶିବା ସିଷ୍ଟମ ଗୋଟେ ଥାନ୍ତା, ତାହେଲେ ଗୋଟେ ବଜାରରୁ ମେମୋରି କାର୍ଡ କିଣିକି ସେଟା ମୁଣ୍ଡରେ ଭର୍ତ୍ତି କରିଦେଲେ ଭଲ ହୁଅନ୍ତା। ତାହେଲେ ଅନେକ ବିଷୟ ଆମେ ମନରେ ରୁହନ୍ତା ଆଉ ବର୍ଣ୍ଣନା କରିପାରନ୍ତେ। କିନ୍ତୁ ତାହା ସମ୍ଭବ ନୁହଁ। ତେବେ ଏଇଠି ଏଇ କଥା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆମେ ସ୍ମରଣ ରଖିବା, ବିସ୍ମରଣ କରିବା ହେଇଯିବା ଆଗରୁ, ଭୁଲିଯିବା ଆଗରୁ ଆମେ ମନେ ରଖିବା। ଏଇ ଯୋଉ ଘଟଣାଟି ଲୋଟଙ୍କର ପରିବାରର ଘଟଣା, ଯଦି ଆମେ ଆଦି ପୁସ୍ତକକୁ ଚାଲିଯିବା, ଆଦି ପୁସ୍ତକ 19 ପର୍ବ ତାର 1 ପଦରୁ 29 ପଦରେ ଏଇଟା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେରହଙ୍କର ତିନୋଟି ପୁତ୍ର ଥିଲେ, ଅବ୍ରାହମ, ନାହର ଆଉ ହାରଣ। ଆଉ ସେଇ ହାରଣଙ୍କର ପୁତ୍ର ହଉଛନ୍ତି ଲୋଟ। ତାଙ୍କର ମାଙ୍କ ବିଷୟରେ କିଛି ବର୍ଣ୍ଣନା ନାହିଁ, ଉଲ୍ଲେଖ ନାହିଁ, କିନ୍ତୁ ହାରଣ ସେଇ ସ୍ଥାନରେ ଆପଣା ପିତାଙ୍କ ସମ୍ମୁଖରେ ମୃତ୍ୟୁବରଣ କଲେ ବୋଲି ଲେଖାଯାଉଛି। ଆଉ ମୁଁ ଭାବୁଛି ବୋଧହୁଏ ତାଙ୍କର ମା ମଧ୍ୟ ସେଠି ଚାଲି ଯାଇଛନ୍ତି, ନାହାନ୍ତି। କାରଣ ଲୋଟଙ୍କୁ ଧରିକି ଅବ୍ରାହମ, ନାହର ଆଉ ଅବ୍ରାହମଙ୍କର ବାପା ତେରହ, ଏମାନେ ଗୋଟେ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ହାରଣ ନଗରକୁ ଯାଉଛନ୍ତି। ଆଉ ସେ ହାରଣ ନଗରରେ ସେଇଠି ସେମାନେ ରହୁଥିବା ସମୟରେ ସେଇଠି ତେରହଙ୍କର ମୃତ୍ୟୁବରଣ ହେଇଯାଉଛି। ଏବଂ ତାପରେ ପ୍ରଭୁଙ୍କର ଆହ୍ୱାନ ପାଇ ଅବ୍ରାହମ ଆଉ ଲୋଟ ସେମାନେ ଯାତ୍ରା କରୁଛନ୍ତି 12 ପର୍ବ 1 ପଦ ଅନୁସାରେ। ଆଉ ସେଇଠି ବୋଧହୁଏ ନାହର ମଧ୍ୟ ଅଲଗା ହେଇଯାଉଛନ୍ତି। ନାହରଙ୍କର ପରିବାର ବିଷୟରେ ଆଉ ତାପରେ ଲେଖାଯାଉନି। ପରେ ଆମମାନେ ଇସହାକର ବିବାହ ବିଷୟ ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ନାହରଙ୍କର ପରିବାର ବିଷୟ ଆସୁଅଛି। ଆଉ ଏଇ ଲୋଟ ଯିଏକି ଅବ୍ରାହମଙ୍କ ସହିତ ଯାତ୍ରା କରୁଅଛନ୍ତି, ଆଉ ସେଇଠି ସେମାନେ ବସବାସ କରୁଛନ୍ତି ଧୀରେ ଧୀରେ। ଆଉ ଲୋଟଙ୍କର ପରିବାର ସୃଷ୍ଟି ହେଉଛି।
ଆଉ ଯେତେବେଳେ ଲୋଟଙ୍କର ପରିବାର ସୃଷ୍ଟି ହଉଛି, ସେଇ ସମୟରେ ସେମାନେ ସେଇ ପରିବାରଟି ଆଉ ଲୋଟଙ୍କର ଧୀରେ ଧୀରେ ବଂଶ ବିସ୍ତାର ହଉଛି ବା ତାଙ୍କର ଯୋଉ ପଶୁପଲ ବୃଦ୍ଧି ପାଉଛି, ଅବ୍ରାହମଙ୍କର ବୃଦ୍ଧି ପାଉଛି ଏବଂ ତାଙ୍କ ଭିତରେ ପୁନର୍ବାର ଦାସମାନଙ୍କ ଭିତରେ ଝଗଡା ହେବା ଦେଖି ଅବ୍ରାହମ ପ୍ରସ୍ତାବ ଦଉଛନ୍ତି, ଲୋଟ ସେଇଠୁ ଅଲଗା ସ୍ଥାନାନ୍ତରିତ ହଉଛନ୍ତି। ତେବେ ଏଇ ଷ୍ଟୋରିଟି ଆମେ ସମସ୍ତେ ଜାଣୁ, ଏଇ କାହାଣୀଟି ସମସ୍ତେ ଜାଣୁ, କିନ୍ତୁ କାହିଁକି ପ୍ରଭୁ ଯୀଶୁ ଏଇ କଥାକୁ ନେଇ କହିଲେ ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ? ଆମେ ସ୍ମରଣ କର ଶବ୍ଦଟିକୁ ଯେତେବେଳେ ଦେଖୁ, ଗତ ଦିନରେ ଆମମାନେ ଆଉ ଗୁଡ ଫ୍ରାଇଡେ ସପ୍ତାହ ମାନେ ପାଳନ କରିଅଛୁ। ଲେଣ୍ଟରେ ଅନେକ ଲୋକ ଉପବାସ ପ୍ରାର୍ଥନା କରିଅଛନ୍ତି, ଅନେକ ଦିନ ସାରା ଉପବାସ ରହିଅଛନ୍ତି ବା କେହି କେହି 40 ଦିନ ଯାକ ଉପବାସ ରହିଅଛନ୍ତି, କେହି କେହି ପ୍ରାର୍ଥନାରେ ସମୟ କାଟିଅଛନ୍ତି। ଯାହା ବି ହଉ, ଉପବାସ, ପ୍ରାର୍ଥନା, ଏ ସହଭାଗିତା ସବୁ ଭିତରେ ଆମମାନଙ୍କର ଗୁଡ ଫ୍ରାଇଡେ ଏବଂ ପୁନରୁତ୍ଥାନ ସରିଯାଇଛି। କିନ୍ତୁ ସେଇ ସମୟରେ ଗୋଟେ ଘଟଣା ଟିକେ ସ୍ମରଣ କରିବା। ଯେତେବେଳେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଅଛନ୍ତି, ସେତେବେଳେ ସେଇ ଚୋର, ଦୁଇଟି ଚୋର ଥିଲେ। ଯଦ୍ୟପି ବାଇବଲରେ ଉଲ୍ଲେଖ ନାହିଁ ଡାହାଣ ପାଖ କି ବାମ ପାଖ ଚୋର। ଅନେକ ସମୟରେ ଆମେ କେହି କେହି ପ୍ରଚାର କରିଥିବାର ଶୁଣିଥିବା ଯେ ବାମ ପାଖର ଚୋର ତିରସ୍କାର କଲା, ଡାହାଣ ପାଖର ଚୋର ତାଙ୍କୁ ତିରସ୍କାର ନ କରି ତାଙ୍କୁ ସ୍ୱାଗତ କଲା। ତେବେ କେବଳ ଏତିକି ଆମେ ଜାଣିବା ଯେ ପ୍ରଥମ ଚୋର, ଦ୍ୱିତୀୟ ଚୋର। ପ୍ରଥମ ଚୋର ଯେତେବେଳେ ଯୀଶୁଙ୍କୁ ଅସ୍ୱୀକାର କରୁଅଛି, ଯୀଶୁଙ୍କ ବିରୁଦ୍ଧରେ ଯାଉଅଛି, ସେତେବେଳେ ଦ୍ୱିତୀୟ ଚୋର ଯିଏକି କହୁଅଛି, ଆମେ ତ ଆମ କର୍ମର ଫଳ ଭୋଗ କରୁଅଛୁ, ତେଣୁ ହେ ପ୍ରଭୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ। ଯେତେବେଳେ ଚୋରଟି ଯୀଶୁଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ପ୍ରଭୁ ମଧ୍ୟ ତାକୁ ସ୍ମରଣ କରୁଛନ୍ତି। ହାଲେଲୁୟା। ଯୀଶୁ ସ୍ମରଣ କରୁଛନ୍ତି, ଯୀଶୁ ବିସ୍ମରଣ କରୁନାହାନ୍ତି। ଏତେ ବଡ କଷ୍ଟରେ ସେ ଅଛନ୍ତି, ନିର୍ଯାତନା ଭିତରେ ଅଛନ୍ତି, କ୍ଲେଶ ଭିତରେ ଅଛନ୍ତି, କିନ୍ତୁ ସେ ଭୁଲି ଯାଉନାହାନ୍ତି। ସେଇଟା ହଉଛି ବଡ ବିଷୟ। ଆମର କେତେ ବଡ କଷ୍ଟକର ପରିସ୍ଥିତି ହେଲେ ଆମେ ଅନେକ ସମୟରେ ଭୁଲି ଯାଉ ଆଉ କହୁ, କଣ କରିବେ ଆଜ୍ଞା, ଆପଣ କହିଥିଲେ ଯେ, କିନ୍ତୁ ମୁଁ ବହୁତ ବଡ ଟେନସନରେ ଥିଲି, ସେଥିପାଇଁ ସରି, ମୁଁ ଭୁଲି ଯାଇଛି, କିଛି ମାଇଣ୍ଡ କରିବେ ନାହିଁ। କିନ୍ତୁ ଯୀଶୁ କ୍ରୁଶ ଉପରେ ଅଛନ୍ତି, ତାଙ୍କ ଉପରେ ନିର୍ଯାତନା, ତାଙ୍କ ଉପରେ କ୍ଲେଶ ଘଟିଛି, ଆଉ ରାତି ସାରା ଟାୟାର୍ଡ ଅଛନ୍ତି, ତଥାପି କ୍ରୁଶ ଉପରେ ଥାଇ ଯନ୍ତ୍ରଣା ଜର୍ଜରିତ ପ୍ରଭୁ ଯୀଶୁ ଗୋଟେ ଛୋଟ କଥାଟାକୁ ଭୁଲି ଯାଉନାହାନ୍ତି, ବରଞ୍ଚ ସ୍ମରଣ କରୁଛନ୍ତି। ଏକ୍ଜାକ୍ଟ ବିଷୟ ଯେତେବେଳେ ଆମେ ଆଦି ପୁସ୍ତକକୁ ଯିବା, ସେଇଠି ଆଉ ଯେତେବେଳେ ଆପଣମାନେ ଦେଖିବେ ଆଦି ପୁସ୍ତକ 40 ପର୍ବର ଘଟଣା, ଯୋସେଫ ସେଇ ପୋଟିଫର ସ୍ତ୍ରୀଙ୍କର ଦ୍ଵାରା ନିର୍ଯାତିତ ହୋଇ ଜେଲରେ ଅଛନ୍ତି। ସେଇଠି ଫାରୋ ରାଜାଙ୍କର ଦୁଇଟି ଦାସ ଅଛନ୍ତି, ଜଣେ ସୁପକାରକ ଆଉ ଜଣେ ପାନପାତ୍ର ବାହକ। ଦୁଇ ଜଣ ଯାକ ଦୁଇଟି ସ୍ୱପ୍ନ ଦେଖୁଛନ୍ତି। ଦୁଇଟି ସ୍ୱପ୍ନର ଅର୍ଥକୁ ଯୋସେଫ ପ୍ରକାଶ କରୁଛନ୍ତି। ଆଉ ଏକ୍ଜାକ୍ଟ 3 ଦିନ ପରେ ଦୁଇ ଜଣଙ୍କୁ ସେଇ ଜେଲଖାନା ଭିତରୁ ବାହାର କରାଯାଉଛି। ସୁପକାରକୁ ଫାଶୀ ଦଣ୍ଡ ଦିଆଯାଉଛି ବା ମୃତ୍ୟୁଦଣ୍ଡ ଦିଆଯାଉଛି, କିନ୍ତୁ ପାନପାତ୍ର ବାହକ ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉଛି। ଆଉ ଯୋସେଫ ପାନପାତ୍ର ବାହକକୁ କହିଥିଲେ, ତୁମେ ନିଜ ପଦରେ ରହିଲେ ମତେ ଟିକେ ସ୍ମରଣ କରିବ, ନୁହେଁ କି? ସମୟ ଭାବରୁ ପ୍ରତିଟି ପଦ ଆମେ ପଢି ପାରିବାନି, କେବଳ ଖାଲି ମୁଁ କହୁଥିବି, ଆପଣମାନେ ପରେ ଦେଖିଦେଉଥିବେ। ଆଉ ସେଇଠି ଆମେ ଦେଖୁଛୁ ପାନପାତ୍ର ବାହକ ଗଲା, ପଦବୀରେ ରହିଲା, କିନ୍ତୁ ସେ ଭୁଲିଗଲା। ସେ କଷ୍ଟକର ପରିସ୍ଥିତିରେ ନଥିଲା, ଆରାମଦାୟକ ପରିସ୍ଥିତିରେ ଥିଲା, କାରଣ ସେ ରାଜାଙ୍କୁ ଆଉ ସେଇ ଖାଦ୍ୟ ପଦାର୍ଥ ଗୁଡିକ ସେ କଣ କରୁଥିଲା, ପାନୀୟ ଦ୍ରବ୍ୟ ଗୁଡାକ ସେ ଦଉଥିଲା ଆଉ ଭଲ ଜାଗାରେ ଥିଲା, କିନ୍ତୁ ସେ ଭୁଲିଗଲା। ପ୍ରିୟମାନେ, ଆଜି ଯେତେବେଳେ ଆମେ ଏଇ ଘଟଣାକୁ ଦେଖୁ, ଅନେକ ସମୟରେ ଆମେ ପ୍ରାର୍ଥନା କରିବା ପାଇଁ ଆଜିକାଲି ଆମମାନେ ବହୁତ ଆଗ୍ରହୀ, ପ୍ରାର୍ଥନା ଅନୁରୋଧ ଦେବା ପାଇଁ ଆମମାନେ ବହୁତ ଆଗ୍ରହୀ।
ଆମେ କହିଥାଉ, ପାଳକ ବାବୁ ଏଇଟା ଟିକେ ପ୍ରାର୍ଥନା କରିବେ, ମୋ ପୁଅ ପାଇଁ ଟିକେ ପ୍ରାର୍ଥନା କରିବେ, ମୋ ଝିଅ ପାଇଁ ଟିକେ ପ୍ରାର୍ଥନା କରିବେ, ତାର ଚାକିରି ପାଇଁ ପ୍ରାର୍ଥନା କରିବେ, ତାର ବାହାଘର ପାଇଁ ପ୍ରାର୍ଥନା କରିବେ, ମୋ ପୁଅ ପାଇଁ ଗୋଟେ ବୋହୂ ଘର ଦରକାର ପ୍ରାର୍ଥନା କରିବେ, ଝିଅ ପାଇଁ ବର ଘର ଗୋଟେ ଦରକାର ପ୍ରାର୍ଥନା କରିବେ, ପ୍ରଭୁ ପରାୟଣ ପିଲାଟେ ଦରକାର ଆମକୁ ପ୍ରାର୍ଥନା କରିବେ। ଏପରି ଅନେକ ରିକ୍ୱେଷ୍ଟ ଆମେ ଦେଇଥାଉ। ଆଉ ପ୍ରଭୁ ମଧ୍ୟ ପ୍ରାର୍ଥନା ଶୁଣନ୍ତି, କାରଣ ସେ ପ୍ରାର୍ଥନା ଶୁଣିବା ଈଶ୍ୱର। ଆଉ ପ୍ରଭୁ ଯେତେବେଳେ ପ୍ରାର୍ଥନା ଶୁଣନ୍ତି, କେତେ ଜଣ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ? କେତେ ଜଣ ଆମେ ପ୍ରଭୁଙ୍କର ଲୋକଙ୍କ କତିକି ଆମେ ଦୌଡ଼ିକି ଆସିଥାଉ? ଆମେ ଯେତେବେଳେ ପ୍ରାର୍ଥନା ଅନୁରୋଧ ଦେଇଥାଉ, ପ୍ରଭୁଙ୍କର ଦାସମାନେ ବିଶ୍ୱସ୍ତ ସହକାରେ ଆଣ୍ଠେଇ ପେଟେଇ ପ୍ରାର୍ଥନା କରନ୍ତି, ଅଶ୍ରୁ ଢାଳି ଢାଳି ପ୍ରାର୍ଥନା କରନ୍ତି, ପ୍ରଭୁ ସେଇ ମାକୁ ଦୟା କର, ତାର ପୁଅଟିକୁ ଦୟା କର, ତାର ଝିଅଟିକୁ ଦୟା କର, ତାଙ୍କର ଘରଟିଏ ଦରକାର ତାଙ୍କୁ ଦୟା କର, ତାଙ୍କର ଜମିଟିଏ ଦରକାର ଦୟା କର। ପ୍ରଭୁ ବଡ ରିକ୍ୱେଷ୍ଟ କରିଛନ୍ତି, ବଡ ଅନୁନୟ ବିନୟ ହେଇ ପ୍ରାର୍ଥନା ଲୋଡିଛନ୍ତି, ବାପା ତୁମେ ଦୟା କର ବୋଲି ପ୍ରଭୁଙ୍କ ଦାସ ବା ଦାସୀ ମାନେ ଇଆଡେ ଆକୁଳ ବ୍ୟାକୁଳ ହେଇ ପ୍ରାର୍ଥନା କରନ୍ତି। ଆଉ ପ୍ରଭୁ ଅନୁଗ୍ରହ କରି ଯୋଗେଇ ଦିଅନ୍ତି। କିନ୍ତୁ ସବୁ ସରିଗଲା ପରେ ପିଲାର ଚାକିରି ହେଇଯାଏ, ପିଲାର ବାହାଘର ହେଇଯାଏ, କି ଆମର ଘର ଦରକାର ଘର ହେଇଯାଏ, ଗାଡି ଦରକାର ଗାଡି ହେଇଯାଏ, ସବୁ ହେଇଯାଏ, କିନ୍ତୁ ତାପରେ ଆମମାନେ ଭୁଲି ଯାଉ। ନାଇଁ ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଏଇ କଥା ଶିଖୁଛୁ, ଆମେ ବିସ୍ମରଣ କରିବା ନାହିଁ, ଭୁଲିଯିବା ନାହିଁ। ପ୍ରଭୁ ଯୋଉ ମଙ୍ଗଳ ଦାନ ଦେଲେ, ପ୍ରଭୁ ଯୋଉ ଅନୁଗ୍ରହ ଦେଲେ, ସେ ତାହାକୁ ଆମେ ସ୍ମରଣ କରିବା। ସେଇଥିପାଇଁ ଆଜି ପ୍ରାତଃ ସମୟରେ ଆମେ ଦେଖୁଛୁ, ପ୍ରଭୁ କାହିଁକି କହିଲେ ଲୋଟକୁ ବା ଲୋଟର, ସରି, ଲୋଟର ସ୍ତ୍ରୀକୁ, ଲୋଟର ସ୍ତ୍ରୀର ବିଷୟରେ, ଲୋଟର ସ୍ତ୍ରୀ କଥା ସ୍ମରଣ କର। ସିଏ ଏମିତି କୋଉ ବିଷୟ ଗୁଡାକ ଭୁଲିଗଲେ ଯୋଉଥିପାଇଁ କି ତାଙ୍କର ଜୀବନଟା ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇଛି। ଆମେ ଯଦି ଭୁଲିଯିବା, ଆମେ ବି ସେଇ ପ୍ରକାର ହେଇଯିବା। ତେଣୁ ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମକୁ ଲୋଟର ସ୍ତ୍ରୀ କଥା ମନେ ପକଉ ପକଉ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହବା। ଚାଷୀ ଘରର ଲୋକମାନେ ଭଲ ଜାଣିବେ, ବେଳ ଥାଉ ଯଦି ହୁଡା ବାନ୍ଧିଥିବା, ତାହେଲେ ବର୍ଷା ଦିନରେ ଆଉ ଆମର ହୁଡା ଭାଙ୍ଗିବ ନାହିଁ କି ଆମର ଜମିର ପାଣି ଅଲଗା ଆଡକୁ ଯିବ ନାହିଁ। ଆଉ ଗୋଟେ ପ୍ରହେଳିକା ରହୁଛି, ନେଡି ଗୁଡ କହୁଣୀକୁ ବୋହିଗଲା ପରେ ଆମେ ଯେତେ ଗୁଡ ଖାଇବାକୁ ଚାହିଁଲେ ମଧ୍ୟ ଖାଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆମର ହାତର ଚକିରେ ଗୁଡ ଅଛି, ଆମେ ତାର ସ୍ୱାଦକୁ ଚାଖି ପାରିବା, ମିଠାକୁ ଆସ୍ୱାଦନ କରିପାରିବା। କିନ୍ତୁ ଏଇ ଗୁଡ ଯେତେବେଳେ କହୁଣୀକୁ ଚାଲିଯିବ, ସେତେବେଳେ ଆମେ କେତେ ଚେଷ୍ଟା କଲେ ମଧ୍ୟ ପାରିବା ନାହିଁ। ଧନୀ ସେଦିନ ଜଗତରେ ଥିଲାବେଳେ ପ୍ରଭୁଙ୍କୁ ଦିନେ ବି ସ୍ମରଣ କଲା ନାହିଁ। ତା ପାଖରେ ବାଇବଲ ଥିଲା, ପଢିଲା ନାହିଁ, ପ୍ରାର୍ଥନା କଲା ନାହିଁ, କିନ୍ତୁ ନର୍କକୁ ଗଲା ପରେ ଚିତ୍କାର କରୁଛି, ହେ ପ୍ରଭୁ ମତେ ଦୟା କର, ମତେ ଟିକେ ସ୍ମରଣ କର, ଲାଜାରକୁ ଟିକେ ପଠାଅ, ତା ହାତରେ ଟିକେ ପାଣି ଦିଅ। ସମୟ ଚାଲିଗଲା ପରେ କେତେ ସ୍ମରଣ କଲେ ମଧ୍ୟ ଆଉ ମନେ ପଡିବ ନାହିଁ ପ୍ରିୟମାନେ। ଆମ ହାତରୁ ଖସିଗଲା ପରେ, ଆମ ଜୀବନ ଚାଲିଗଲା ପରେ ଆମେ କେତେ ସ୍ମରଣ କଲେ ମଧ୍ୟ ଆଉ ପ୍ରଭୁ ସ୍ମରଣ କରିବେ ନାହିଁ। ସେଥିପାଇଁ ଆଜି ପ୍ରାତଃ ସମୟରେ ପ୍ରଭୁ ଏଇ କଥା କୁହନ୍ତି। ଜଷ୍ଟ ଅଳ୍ପ ଦୁଇ ତିନୋଟି ବିଷୟ କହିବି। ତାହା ହଉଛି ସେଇ ଆଦି ପୁସ୍ତକ 19 ପର୍ବର ଆମେ 17 ପଦକୁ ଆସିଯିବା। ଲୋଟର ସ୍ତ୍ରୀ ବିଷୟରେ ଟିକେ ଚିନ୍ତା କରିବା ଏଇ ପ୍ରାତଃ ସମୟରେ। ଆଦି ପୁସ୍ତକ 19 ପର୍ବ ତାର 17 ପଦ।
ଏହିରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନୋହିଲେ ବିନଷ୍ଟ ହେବ।
ହଁ, ଏଇଠି ଚାର ଗୋଟି ବିଷୟରେ ଆମେ ଚିନ୍ତା କରିବାକୁ ଯାଉଛୁ, ଚାରି ପାଞ୍ଚ ଗୋଟି ବିଷୟରେ। ପ୍ରଥମ ବିଷୟ ହେଲା ପ୍ରାଣ ରକ୍ଷା ନିମନ୍ତେ ପଳାଅ। ଦୂତ ସେମାନଙ୍କୁ ରକ୍ଷା କଲେ। ଆପଣମାନେ ଜାଣନ୍ତି ସଦମ ଗମରାର ଘଟଣା, ଯୋଉ ସ୍ଥାନରେ କି ଅଗ୍ନି ଗନ୍ଧକ ପଡି ତାହାକୁ ଧ୍ୱଂସ କଲା। ସେଇ ସ୍ଥାନର ପାପ, ସେଇ ସ୍ଥାନର ଈଶ୍ୱର ବିରୋଧୀ କାର୍ଯ୍ୟ ଗୁଡାକ, ଈଶ୍ୱର ବିଦ୍ରୋହୀ କାର୍ଯ୍ୟ ଗୁଡାକ ଏତେ ପ୍ରଖର ଥିଲା, ଯୋଉଥିପାଇଁ କି ଈଶ୍ୱର କୋପାନ୍ୱିତ ହେଲେ। ହୁଏତ ଅବ୍ରାହମ ସେଦିନ ପ୍ରାର୍ଥନା କଲେ, ହୋଇପାରେ ସେଠି 50 ଜଣ ଥିବେ, ଆପଣ 50 ଜଣ ସକାଶୁ କି ଧାର୍ମିକକୁ ନଷ୍ଟ କରିବେ?
50ରୁ 45କୁ ଆସିଲେ, 45ରୁ 40କୁ ଆସିଲେ, 40ରୁ 30କୁ ଆସିଲେ, 30ରୁ 20କୁ ଆସିଲେ, 20ରୁ 10କୁ ଆସିଲେ। ଆଉ ମୁଁ ଭାବୁଛି ଯଦି 10 ଜଣ ଥାନ୍ତେ ବି ତଥାପି ସଦମ ଗମରା ରକ୍ଷା ପାଇଯାଇଥାନ୍ତା, କିନ୍ତୁ ତାହା ରକ୍ଷା ପାଇଲା ନାହିଁ। ପ୍ରଭୁ ସେଇଠି ଦେଖିଲେ ଲୋଟ, ତାର ସ୍ତ୍ରୀ, ତାର ଦୁଇ ଝିଅ, ଏମାନେ ଗୋଟେ ପ୍ରକାର ଅଛନ୍ତି ପରା ବୋଲି ଭାବିଲେ। ଦୂତମାନେ ଯେତେବେଳେ ପହଞ୍ଚି ଗଲେ, ଆଉ କେହି ତୁମର ଅଛନ୍ତି କି? ଦୁଇଟି ଜ୍ୱାଇଁ ଥିଲେ, ଯୋଉମାନେ କି ଆଗାମୀ ଦିନରେ ଝିଅମାନଙ୍କୁ ବିବାହ କରିଥାନ୍ତେ, କିନ୍ତୁ ସେମାନେ ବି ଇନକାର କରିଦେଲେ। ତା ମାନେ 6ରୁ ଆହୁରି 2 କମିଗଲେ। 10 ତ ହଉନଥିଲେ, ଗୋଟେ ଗୋଟା କି 6 ହଉଥିଲେ, ସେ 6ରୁ ଆହୁରି 2 ଜଣ କମିଗଲେ। 4 ଜଣକୁ ନେଇ ସେମାନେ ରକ୍ଷା କରିବାକୁ ଚାହିଁଲା ବେଳେ ଏଇ 4 ଜଣ ମଧ୍ୟ ଗ୍ରହଣୀୟ ହେଇପାରିଲେ ନାହିଁ। ଯଦ୍ୟପି ସେମାନଙ୍କୁ ପରମେଶ୍ୱର ଚାହିଁଲେ ଏଇ ସ୍ଥାନରୁ ବାହାର କରି ନେବା ପାଇଁ, କିନ୍ତୁ ସେମାନେ ତାଙ୍କ ଭିତରୁ ଆହୁରି ଜଣେ ଆଉ କଣ ହଉଛନ୍ତି, କଟି ଯାଉଛନ୍ତି। ତେବେ ସେ ବିଷୟରେ ଆମେ ତଳେ ପରେ ଚିନ୍ତା କରିବା। ପ୍ରଥମ ବିଷୟ ହଉଛି ପ୍ରାଣ ରକ୍ଷା ନିମନ୍ତେ ପଳାଅ। ଆଜିର ସମୟରେ ଯଦି ଆମମାନେ ଦେଖିବା, ସେଇ ବିବାହ ଚାଲିଛି, ସେଇ ବୃକ୍ଷରୋପଣ ଚାଲିଛି, ସେଇ ରାସ୍ତାଘାଟ ତିଆରି ଚାଲିଛି, ସେଇ ଗୃହ ନିର୍ମାଣ ଚାଲିଛି, ସେଇ ବିବାହ କାର୍ଯ୍ୟ ଚାଲିଛି। ଏକ୍ଜାକ୍ଟ ଲୋଟଙ୍କ ସମୟରେ ଯାହା ଘଟୁଥିଲା ଆଜି ବି ସେଇ କଥା ଘଟୁଛି। କିନ୍ତୁ ସେଇ ଭିଡ ଭିତରେ ପ୍ରଭୁ ଆପଣଙ୍କୁ ମତେ ଦେଖୁଛନ୍ତି। ଆମେ କଣ ସେଇ ଜଗତ ଭିତରେ ବାନ୍ଧି ହେଇଯାଇଛୁ ନା ପ୍ରାଣ ରକ୍ଷା ନିମନ୍ତେ ଦୌଡୁଛୁ? ଏଲିୟ ଯେତେବେଳେ ପ୍ରଥମ ରାଜାବଳୀ 19 ପର୍ବ ଘଟଣାକୁ ଦେଖିବେ, ଆଉ ବାଲର ସେଇ 400 ଭବିଷ୍ୟତ ବକ୍ତାଙ୍କୁ ଧ୍ୱଂସ କରୁଛନ୍ତି, ବଦ୍ଧ କରୁଛନ୍ତି। ତାପରେ ଇସେବେଲ ରାଣୀ ତାଙ୍କର ପ୍ରାଣ ଖୋଜୁଛନ୍ତି, ଆଉ ଏଲିୟ ନିଜର ଜୀବନ ରକ୍ଷା କରିବା ନିମନ୍ତେ ପଳାୟନ କରୁଅଛନ୍ତି। ଏଇ ଜଗତର ଜୀବନ ରକ୍ଷା କରିବା ନିମନ୍ତେ ସେ ଦୌଡୁଛନ୍ତି। ଏଇଠୁ ଗୋଟେ ଲେସନ ଆମେ ପାଉଛୁ ଯେ ଆଜିର ସମୟରେ ଆମର ଆତ୍ମିକ ଜୀବନ ରକ୍ଷା କରିବା ନିମନ୍ତେ କଣ ଆମେ ଦୌଡୁଛୁ କି? ଆମେ ପଳାୟନ କରୁଛୁ କି? କାହିଁକି ପଳାୟନ କରିବା? କେଉଁଥିରୁ ପଳାୟନ କରିବା? ଯଦି ଆପଣମାନେ ପ୍ରଥମ କରିନ୍ଥୀ ତାର 10 ପର୍ବ 14 ପଦକୁ ଦେଖିବେ, ପ୍ରଥମ କରିନ୍ଥୀ 10 ପର୍ବ 14 ପଦ, ସେଇଠି ଲେଖାଯାଉଅଛି, ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର, ପ୍ରତିମା ପୂଜାରୁ ପଳାୟନ କର। ପୁରାତନ ନିୟମରେ ପ୍ରଭୁ ଆଜ୍ଞା ଦେଇଥିଲେ, ଆଦେଶ ଦେଇଥିଲେ, ପ୍ରତିମା ପୂଜା କର ନାହିଁ, ଆମ୍ଭକୁ ଛାଡି ଆଉ କାହାକୁ ଈଶ୍ୱର ବୋଲି ମାନ ନାହିଁ। ଆଉ ଏଇଠି ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ ମଧ୍ୟ ସେଇ କଥା କୁହାଯାଉଛି, ପ୍ରତିମା ପୂଜାରୁ ପଳାୟନ କର। ହଁ, ଆମେ ଖ୍ରୀଷ୍ଟିଆନ ମାନେ କିନ୍ତୁ ପ୍ରତିମା ପୂଜା ଛାଡି ପାରୁନୁ, ଆମେ ଧରିକି ରଖିଛୁ। ଲୋଭକୁ ଗୋଟେ ପ୍ରତିମା ପୂଜା ସହିତ ତୁଳନା କରାଯାଏ। ଯୋଉମାନେ ଲୋଭ କରନ୍ତି ସେମାନେ ପ୍ରତିମା ପୂଜା ସହିତ ସମାନ। ଆଉ ଗୋଟେ କଣ ପ୍ରତିମା ପୂଜା? ଆମେ ବହୁତ ଲୋକ ଅଛୁ ଯେଉଁମାନେ କି ଘରେ ଭଲ ଭଲ ଫଟୋ ରଖିଛୁ, ଯୀଶୁଙ୍କର ଫଟୋ ରଖିଛୁ। ମୋର ଆଖି କେତେ ଜଣଙ୍କ ଉପରେ ପଡିଛି, ସେମାନେ କଣ କରନ୍ତି, ଘରୁ ବାହାରିଲା ବେଳେ ଯୀଶୁଙ୍କ ଫଟୋ କୋଉଠି ଅଛି ଟିକେ ଅନେଇକି ମୁଣ୍ଡିଆ ଗୋଟେ ମାରି ଦେଇଯାଆନ୍ତି, ଆଉ ଫଟୋକୁ ଟାଙ୍ଗନ୍ତି, ବେକରେ ଟାଙ୍ଗନ୍ତି, କାନରେ ଟାଙ୍ଗନ୍ତି। ଆଜିକାଲି ତ ସମସ୍ତଙ୍କୁ ପସନ୍ଦ ହେଇଗଲାଣି। ସୁନାର ଲକେଟ କରି ଯୀଶୁଙ୍କୁ, ବାପରେ ବାପ, ପୁରା ଭକ୍ତି ଯେ ଏଠି ପୁରା ବେକରେ ଥିବ। ସେଟା ପୁଣି ଦେଖାଯିବା ପାଇଁ ଟିକେ ଛୋଟ କରିଥିବେ, କାରଣ ସାର୍ଟ ବୋତାମରେ କାଳେ ଭିତରକୁ ଲୁଚିଯିବ, ଆଉ ଟିକେ ଉପରକୁ ଥିବ। ଆପଣମାନେ ଫେସବୁକରେ ଦେଖିଥିବେ ଏଇ ଯୋଉ ଫଟୋ ଗୁଡାକ, ସେଗୁଡାକ ଯୀଶୁଙ୍କର ନୁହଁ। ଯୋଉ ଯୀଶୁ ଫିଲ୍ମ ଗୁଡାକ ହେଇଛି, ସେ ଯୀଶୁ ଫିଲ୍ମରେ କରିଥିବା ଆକ୍ଟର୍ସ ମାନଙ୍କର ଫଟୋ। ସେମାନେ ବିନମ୍ର ଭାବରେ ଅନୁରୋଧ କରିଛନ୍ତି, ମହାଶୟ ମାନେ ହାତ ଯୋଡି ଆମେ କହୁଛୁ, ଆମର ଫଟୋ କେହି ପୂଜା କର ନା। ଆମେ ମଣିଷ ଭାବରେ ଗୋଟେ ଅଭିନୟ କରିଛୁ, ଯୀଶୁଙ୍କର ଚଳଚିତ୍ରକୁ, ଯୀଶୁଙ୍କର ଜୀବନୀକୁ ଆମମାନେ ନିଜେ ଧାରଣ କରିକି କରିଛୁ, ତେଣୁ ଆମ ଫଟୋ କେହି ପୂଜା କର ନାହିଁ। କିନ୍ତୁ ଆମେ ବ୍ଲାଇଣ୍ଡଲି କଣ କରି ଚାଲିଛୁ ଯୀଶୁଙ୍କର ଫଟୋ। ସେଥିପାଇଁ ସାବଧାନ ହବା, ପ୍ରସ୍ତୁତ ହବା, ଏସବୁରୁ ଆମେ ପଳାୟନ କରିବା। ଯଦି ଆମେ ଦ୍ୱିତୀୟ କରିନ୍ଥୀ 6 ପର୍ବ 17 ପଦକୁ ଦେଖିବା, ଦ୍ୱିତୀୟ କରିନ୍ଥୀ 6 ପର୍ବ 17 ପଦ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ସେମାନଙ୍କ ଭିତରୁ ବାହାରି ଆସ, ସେମାନଙ୍କ ଭିତରେ ତୁମେ ରୁହ ନାହିଁ, ଅଶୁଚି ପଦାର୍ଥ ଭୋଜନ କର ନାହିଁ କି ଗ୍ରହଣ କର ନାହିଁ, ଅଶୁଚି ହୁଅ ନାହିଁ, ନିଜକୁ ଶୁଚି କର, ନିଜକୁ ପବିତ୍ର କର, ନିଜକୁ ଶୁଦ୍ଧ କର। ଆଜି ଯେତେବେଳେ ଆମେ ଜଗତରେ ରହୁଛୁ, ଆମେ ଜଗତ ସହିତ ସାମିଲ ହେଇଯାଉଛୁ, ଜଗତକୁ ଆମେ ପ୍ରାୟୋରିଟି ଦେଇ ଦଉଛୁ, ଆମେ ସମ୍ପର୍କ ବାନ୍ଧି ଦଉଛୁ, ଆମେ କାହାକୁ ପରିବର୍ତ୍ତନ କରିପାରୁନୁ, ବରଞ୍ଚ ଆମେ ପରିବର୍ତ୍ତନ ହେଇଯାଉଛୁ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଏଇ ଯୋଉ ହୋଲି ଗଲା, ହୋଲି ଆସିଲେ ଆମେ ସମସ୍ତେ ହୋଲି ବି ଖେଳି ଦଉଛୁ। ଆମେ ବି ସେଇ ପାତି ମାଙ୍କଡ ପରି ଆମେ ମୁହଁକୁ କରିକି ବାହାରୁଛୁ ପଦାକୁ, ଏପଟେ ଗୋଟେ କଳା, ଏପଟେ ଗୋଟେ ନାଲି, ଇଆଡେ ଗୋଟେ ନେଳି। ଆମର ପାତି ମାଙ୍କଡ ମାନେ ଆସିଲେ ଯେମିତି ନାଲିଆ ନାଲିଆ ଦୁଶନ୍ତି, ସେମିତି ହାତ ଯାକ ବାପରେ ବାପ, ଯୋଉ ହାତରେ ଆମେ କରତାଳି ଦବା। ମତେ ବହୁତ ଭଲ ଲାଗିଲା, ଯୋଉ ଫେଲୋସିପ ଭିତରେ କାମ କରୁଛୁ, ଆମର ଗୋଟେ ଯୁବା ଝିଅଟିଏ ଏଇ ହୋଲି ଦିନ ବାକ୍ୟ ଯେହେତୁ ତା ପୂର୍ବରୁ ସେମାନେ ଶୁଣିଥିଲେ, "Not holy, be holy", HOLY HOLI ଉପରେ ବାକ୍ୟଟି ମୋର ଥିଲା, ଆଉ ସେଇ ବାକ୍ୟ ଶୁଣିଥିଲା। ଆଉ ସେଇଦିନ ସେମାନେ ଘର କବାଟ ଦେଇକି ଭିତରେ ଅଛନ୍ତି, ପଦାକୁ ବାହାରିଲେ ସାଙ୍ଗସାଥି ମାନେ ଭେଟ ହେବେ, ଲଗେଇଦେବେ ରଙ୍ଗ। ଆଉ ସେଦିନ ସନ୍ଧ୍ୟାରେ ମତେ ଡାକିଛନ୍ତି ଘରକୁ, ଭାଇ ଆପଣ ଆଜି ଯେମିତି ହେଲେ ଆସିବେ, ଆମେ ସମସ୍ତେ ଘରୁ ଅପେକ୍ଷା କରିଛୁ, ଆମେ ଆଜି କୁଆଡେ ଯାଇନୁ। ଆଉ ମତେ ଏତେ ଖୁସି ଲାଗିଲା। ଆଉ ଯେତେବେଳେ କି ମୁଁ ଦେଖେ ଖ୍ରୀଷ୍ଟିଆନ ପରିବାରରେ ତାହା ହେଇପାରୁନି, ଆମେ କମ୍ପ୍ରମାଇଜ କରିଦଉଛୁ ଆଉ କହୁଛୁ ଏ କଥା, ଆରେ ଆମର ବଡ ଦିନରେ ସେମାନେ ଭୋଜି ଭାତ କରୁଛନ୍ତି, ଆମେ ତାଙ୍କର ପର୍ବରେ କାହିଁକି ନ କରିବା, ଆମେ ବି ଟିକେ କରିବା ନା। ନା ପ୍ରିୟମାନେ, ଜଗତ ଭିତରୁ ବାହାରି ଆସିବା ପାଇଁ ପ୍ରଭୁ ସେଦିନ କହିଲେ, ତୁମେ ପ୍ରାଣ ରକ୍ଷା ନିମନ୍ତେ ପଳାୟନ କର, ଶୟତାନ ନିକଟରୁ ତୁମେ ପଳାୟନ କର। ଯଦି ଆମେ ପ୍ରଥମ ତୀମଥି 6 ପର୍ବ 11 ପଦ ଦେଖିବା, ସେଇଠି ମଧ୍ୟ ଲେଖାଯାଉଛି, ଏହି ସମସ୍ତରୁ ପଳାୟନ କର।
କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
ଏଇ ସବୁର ଅନୁଗାମୀ ହୁଅ, ଜଗତ ଭିତରୁ ବାହାରି ଆସ, ତୁମେ ଧାର୍ମିକତାର ଅନ୍ୱେଷଣ କର, ପବିତ୍ରତାର ଅନ୍ୱେଷଣ କର। ସେଦିନ ଲୋଟର ସ୍ତ୍ରୀ ହୁଏତ ସେଇ ବିଷୟ ଗୁଡାକ ପ୍ରତି ମନୋଯୋଗୀ ନଥିଲେ, ଧାର୍ମିକତା ଆଡକୁ ସେ ଯାଇନଥିଲେ, ଈଶ୍ୱର ପରାୟଣତା ଆଡକୁ ଯାଇନଥିଲେ, ଆଉ କେବଳ ତାଙ୍କର ଧନ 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 ହିଁ ଚିନ୍ତା ଥିଲା। ସେଇଥିପାଇଁ ଧନ ଉପରେ ଅଗ୍ନି ପଡୁ ପଡୁକା ସେ ପଛକୁ ଅନେଇଲେ। ଆଉ ଦ୍ୱିତୀୟ ତୀମଥି ତାର 2 ପର୍ବ 22 ପଦରେ ଲେଖାଯାଏ, ବିଶେଷ ଭାବରେ ଯୁବା ମାନଙ୍କ ପାଇଁ,
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଏଇଠି ଲେଖାଯାଉଛି, ତୁମେ ମାନେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଆଜି ଚକ୍ଷୁର ଅଭିଳାଷରେ ଛୁଆମାନେ ଦୌଡୁଛନ୍ତି। ବୟସ କିଶୋର ଅବସ୍ଥାରେ ଆସୁ ଆସୁ, ଯୁବକ ଅବସ୍ଥାରେ ଆସୁ ଆସୁ ବଢିଆ କରି ଦେଖୁଛନ୍ତି, ଇଆଡେ ଅନା, ସିଆଡେ ଅନା, ସିଆଡେ ଅନା, ଏମିତି ହଉଛନ୍ତି। ପାପ ପ୍ରତି, ପାପ ଯେ ଭୟଙ୍କର ତାହା ସେମାନେ ଜାଣିପାରୁନାହାନ୍ତି। ଯୌବନ କାଳର ଅଭିଳାଷରୁ ପଳାୟନ କରିବା ପାଇଁ ତୀମଥିଙ୍କୁ ପରାମର୍ଶ ଦଉଛନ୍ତି ପାଉଲ। ତେଣୁ ପ୍ରିୟମାନେ, ଆଜି ପ୍ରାଣ ରକ୍ଷା ନିମନ୍ତେ ପଳାୟନ କରିବା ପାଇଁ ପ୍ରଭୁଙ୍କର ଦୂତ ସେଦିନ ଲୋଟଙ୍କୁ କହିଲେ, କିନ୍ତୁ ସେ ନିଜର ଜୀବନକୁ ରକ୍ଷା କରିପାରିଲେ ନାହିଁ। ଦ୍ୱିତୀୟ ବିଷୟ କଣ କହିଲେ? ପଛ ଆଡକୁ ଦୃଷ୍ଟି କର ନାହିଁ, ପଛକୁ ବୁଲିକି ଦେଖ ନାହିଁ, ଆଗକୁ ମାଡ଼ି ଚାଲ। ପଛକୁ ଦେଖିଲେ ସମସ୍ୟା। ଆଜି ଅନେକ ଆମମାନେ ଦୁଇ ମନା ଦୁଇ ମନା ହେଇଥାଉ, ଏଇଟା କରିବି ନା ସେଇଟା କରିବି, ନାଇଁ ଏଇଟାରେ ଗଲି ନା ଲସ୍ ହେଲା ୟା ଟିକେ। ବିଶେଷ କରି ପ୍ରଭୁଙ୍କର ସେବା କରୁଥିବା ସମୟରେ ଅନେକ ସମୟରେ ଆମେ କମ୍ପ୍ରମାଇଜ କରିଦେଇଥାଉ, ନାଇଁ ଏଇ ଅନୁଷ୍ଠାନରେ କାମ କଲି ଭଲ ହେଲା ନାହିଁ, ସେଇ ଅନୁଷ୍ଠାନରେ କାମ କରିବି, ଏଇ ମଣ୍ଡଳୀରେ କାମ କଲି ଭଲ ହେଲା ନାହିଁ, ଭଲ ଦରମା ଆସୁନାହିଁ, ଆଉ ଗୋଟେ ମଣ୍ଡଳୀକୁ ଚାଲିଯିବି। ଆମେ ଅନେକ ସମୟରେ କମ୍ପ୍ରମାଇଜ କରୁ। ଆଉ ବିଶେଷ କରି ଯେତେବେଳେ ଅନୁଷ୍ଠାନ ଗୁଡିକ ବନ୍ଦ ହେଇଯାଏ, ସେତେବେଳେ ଅନେକ ଜଣଙ୍କୁ ମୁଁ ଦେଖିଛି ଯୋଉମାନେ କି ପଛକୁ ଫେରି ଯାଇଛନ୍ତି। ପ୍ରଭୁଙ୍କ ସେବା କରିବା ପାଇଁ ବାହାରିଥିଲେ, କିନ୍ତୁ ଆଜି ଦରମା ନାହିଁ ବୋଲି ପୁନର୍ବାର ଯାଇକି ବ୍ୟବସାୟ କରିଛନ୍ତି ଆଉ ପଛକୁ ଫେରି ଯାଇଛନ୍ତି।
ଏଠି କୁହାଯାଉଛି ପଛ ଆଡକୁ ଦୃଷ୍ଟି କର ନାହିଁ, କାରଣ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଅନାଏ ସେ ମୋର ରାଜ୍ୟର ଯୋଗ୍ୟ ନୁହଁ। ହଁ, ସେ ଯୋଗ୍ୟ ହେଇପାରିବ ନାହିଁ। ପ୍ରଭୁଙ୍କର କାର୍ଯ୍ୟ କରିବା, ପ୍ରଭୁଙ୍କ ପଥରେ ଚାଲିବା ବହୁତ କଷ୍ଟକର ବିଷୟ, କିନ୍ତୁ ପୁରସ୍କାର ଅଛି, ପୁରସ୍କାର ଅଛି। ଏ ପୁରସ୍କାର କେହି ନେଇଯିବେ ନାହିଁ, କେହି ଛଡେଇକି ନେବେ ନାହିଁ। ଆପଣଙ୍କର ପୁରସ୍କାର ଆପଣଙ୍କ ସହିତ ସ୍ୱର୍ଗରେ ପ୍ରଭୁ ଧରିକି ରଖିଛନ୍ତି, ଯିବା କ୍ଷଣି ଦେବେ। ଆସ ମୋର ମନୋନୀତ ମାନେ, ଜଗତରେ ତୁମେ ମାନେ ଦୁଃଖ ସହିଛ, ଜଗତରେ ତୁମେ ମାନେ ତାଡ଼ନା ସହିଛ, ଜଗତରେ ତୁମେ ସମସ୍ୟା ସହିଛ, ତଥାପି ମତେ ପରିତ୍ୟାଗ କରିନ। ମୁଁ ତୁମକୁ କେବେ ବି ଭୁଲିବି ନାହିଁ, ମୁଁ ତୁମକୁ କେବେ ବି ଭୁଲିବି ନାହିଁ, ମୁଁ ବିସ୍ମରଣ କରିବି ନାହିଁ, ମୁଁ ସ୍ମରଣ କରିବି। ଆଉ ସେଇଠି ପ୍ରଭୁ ଆମମାନଙ୍କୁ ସ୍ମରଣ କରିଦେବେ। ଏମିତି କୁହାଯାଏ ଯୁବକ ଯୁବତୀ ମାନଙ୍କ ପାଇଁ, first look is not sin, but second look is sin. First look is not sin, but second look is sin. ଅର୍ଥାତ୍ ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଦେଖି ଦଉଛି ସେଇଟା ପାପ ନୁହଁ, କିନ୍ତୁ ଯେତେବେଳେ ବୁଲିକି ଦେଖୁଛି, ଆଉ ଥରେ ତା ପ୍ରତି ଆସକ୍ତ ହଉଛି, ଆଉ ଥରେ ତାକୁ ବୁଲିକି ଦେଖି ଦେଖି ଛାଡୁଛି, ସେଇଟା ହଉଛି ପାପ। ଆଜି ଯୋଉମାନେ ଯୁବା ପୁଅ ଝିଅମାନେ ବାକ୍ୟ ଶୁଣୁଅଛନ୍ତି, ସାବଧାନ, ଯୌବନ କାଳର ଅଭିଳାଷରୁ ପଳାୟନ କର, ପଛ ଆଡକୁ ବୁଲିକି ଦେଖ ନାହିଁ। ତୁମର ଅତୀତ କଣ ହେଇଛି, ଆଉ ଅର୍ଥାତ୍ ଅତୀତ କହିଲେ କାଲି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ତୁମର ଅତୀତ, କାଲି କଣ ହେଇଛି ଛାଡିଦିଅ। ଆଜି ବାକ୍ୟ ଶୁଣୁଥିବା ସମୟରେ ଆପଣା ହୃଦୟକୁ ପ୍ରଭୁଙ୍କ ନିକଟରେ ରଖ, ଆଜି ପ୍ରଭୁଙ୍କ ଉପରେ ଦୃଷ୍ଟି ରଖ। ଜଣେ ଝିଅ ପାଇଁ ବାହାଘର ପ୍ରସ୍ତାବ ଆସିଲା, ଆଉ ସେ କହିଲା, ବାପା ମୋର ଗୋଟେ ଅଛି, ମୁଁ ପୁଅ ସାଙ୍ଗରେ କିଛି କଥା ହେବି। ଆଉ ଭଲ ପ୍ରସ୍ତାବ ଆସିଛି, ପୁଅ ଆସୁଛି। ଯେତେବେଳେ ସେଇ ପୁଅ ଆସୁଛନ୍ତି, ତାଙ୍କ ସହିତ ପଦେ କଥା ହଉଛନ୍ତି, ମୁଁ ଜଣକୁ ମୋର ହୃଦୟ ଦେଇ ସାରିଛି। ଆଉ ସେ ପ୍ରସ୍ତାବଟି ସାଙ୍ଗେ ସାଙ୍ଗେ ସେ ପୁଅ ଶୁଣିଲା ପରେ, ଠିକ ଅଛି, ମୁଁ ବ୍ୟସ୍ତ ହୁଅନ୍ତୁନି, ମୁଁ କହିଦେବି। ତାପରେ ସେ ପଳଉଛି, ଆମେ ଜଣେଇବୁ ବୋଲି। ସେ ପ୍ରସ୍ତାବ ଭାଙ୍ଗିଲା। ଆଉ ଗୋଟେ ପ୍ରସ୍ତାବ ଆସିଲା, ସେଇଟା ବି ସେମିତି ହେଲା। ବାପା ଟିକେ ବ୍ୟସ୍ତ ହେଲେ, ମା ତୁ କଣ ଏମିତି କଥା ହଉଛୁ କି, ତୋର କିଛି ଜିଦ୍ଦି ବିଷୟ କହୁଛୁ କି, ଯୋଉଥିପାଇଁ କି ଭଲ ପ୍ରସ୍ତାବ, ଭଲ ପୁଅ ମାନେ ଦେଖାଯାଉଛନ୍ତି କିନ୍ତୁ ପଳଉଛନ୍ତି। ଆଉ ଯେତେବେଳେ ପରେ ଆଉ ଗୋଟେ ପ୍ରସ୍ତାବ ଆସେ, ସେଇ ପ୍ରସ୍ତାବ ଯେତେବେଳେ ସେ ପୁଅଟି ପୁଅ ଝିଅ ସହିତ ପର୍ସନାଲ କଥା ହୁଏ, ସେ ପଚାରନ୍ତି କଣ ତୁମ ମନରେ ଅଛି? ସେ କହିଲେ ମୁଁ ମୋର ହୃଦୟ ଜଣକୁ ଦେଇ ସାରିଛି। ଆଉ ସେ ପୁଅ ବଡ ଇଣ୍ଟରେଷ୍ଟଲି ପଚାରିଲେ, ମୁଁ ଜାଣିପାରେ କି କାହାକୁ ତୁମେ ସେ ହୃଦୟ ଦେଇଛ? ସେ କହିଲେ ମୁଁ ଯୀଶୁଙ୍କୁ ଦେଇ ସାରିଛି। ଓ ଯୀଶୁଙ୍କୁ ଦେଇ ସାରିଛ, ମୁଁ ବହୁତ ଖୁସି ହେଲି, କାରଣ ଏପରି ୱାର୍ଡ ମୁଁ କାହା ପାଖରୁ ଶୁଣି ନଥିଲି। ମୁଁ ତୁମର ପ୍ରସ୍ତାବରେ ରାଜି ଅଛି, ମୁଁ ତୁମ ଯୀଶୁଙ୍କୁ ତୁମ ଠାରୁ କେବେ ହେଲେ ଅଲଗା କରିବି ନାହିଁ। ଆଜି ଜଗତରେ ଅନେକ ଧନକୁ ଦେଖନ୍ତି, ଏଜୁକେସନକୁ ଦେଖନ୍ତି, କ୍ୱାଲିଫିକେସନକୁ ଦେଖନ୍ତି, କିନ୍ତୁ ଆଜି ହୃଦୟକୁ କେହି ଦେଖନ୍ତି ନାହିଁ। ଆଜି ଯୋଉମାନେ ଯୁବା ପୁଅ ଝିଅମାନେ ବାକ୍ୟ ଶୁଣୁଅଛନ୍ତି, ଆଜି ଆପଣା ହୃଦୟକୁ ପ୍ରଭୁଙ୍କୁ ଦିଅ। ପଛ ଆଡକୁ ଦୃଷ୍ଟି କର ନାହିଁ। ପଛଆଡେ ଶୈତାନ ଅଛି, ପଛଆଡେ ଈଶ୍ୱରଙ୍କର ଉପସ୍ଥିତି ନାହିଁ। ଈଶ୍ୱରଙ୍କ ଉପସ୍ଥିତି ତୁମ ସମ୍ମୁଖରେ ଅଛି। ଆମେ ଯୋଉ ପାପରୁ ଉଦ୍ଧାର ପାଇଛୁ, ସେଇ ପାପକୁ ଆଉ ଥରେ ଫେରିଯିବା ନାହିଁ। ତୃତୀୟ ବିଷୟ ହେଲା, ଏଇ ସମସ୍ତ ପ୍ରାନ୍ତରରେ ସୁଦ୍ଧା ରୁହ ନାହିଁ। ଏଇ ସମସ୍ତ ପ୍ରାନ୍ତରରେ ସୁଦ୍ଧା ରୁହ ନାହିଁ। ନିଜର ପୂର୍ବ ପରିସର, ନିଜର ଯୋଉ ଟ୍ରେଡିସନ ଗୁଡାକ ଥିଲା, ସେଇ ଭିତରେ ରୁହ ନାହିଁ। ସେଦିନ ଅବ୍ରାହମକୁ ପ୍ରଭୁ କହିଲେ, ନିଜର ଜ୍ଞାତି କୁଟୁମ୍ବ ପରିବାର ସମସ୍ତଙ୍କୁ ଛାଡି ପଳେଇ ଆସ, ଆମ୍ଭେ ତୁମକୁ ଯୋଉ ଦେଶ ଦେବା। ଅର୍ଥାତ୍ ନିଜର ସେଇ ପରିସରକୁ ଛାଡି ଦିଅ। ତୁମକୁ ପ୍ରଭୁ ଯୋଉ ଗ୍ରାଉଣ୍ଡ ଦଉଛନ୍ତି, ସେଇ ଗ୍ରାଉଣ୍ଡରେ ଏନ୍ଜୟ କର। ଯଦି ସେଟା ଦୁଃଖର ଗ୍ରାଉଣ୍ଡ ଅଛି, ଏନ୍ଜୟ କର। ଯଦି ସୁଖର ଗ୍ରାଉଣ୍ଡ ଅଛି, ଏନ୍ଜୟ କର। Be free with God. ଈଶ୍ୱରଙ୍କ ସହିତ ଫ୍ରିରେ ବାସ କର, ପ୍ରଭୁ ତୁମକୁ ଉନ୍ନତ କରିବେ। ଜୋସେଫ ସେଦିନ ଏନ୍ଜୟ କଲେ, ଜେଲଖାନାରେ ଏନ୍ଜୟ କରୁଛନ୍ତି, ପ୍ରଭୁ ଦିନେ ଉନ୍ନତ କଲେ, ପ୍ରଧାନମନ୍ତ୍ରୀ ପଦରେ ନେଇ ରଖିଲେ। ପାଉଲ ଶିଲା ସେଦିନ ଜେଲରେ ଥାଇକି ଏନ୍ଜୟ କଲେ, ହରିକାଠ ଲାଗିଛି, ବେତ୍ରାଘାତ ପାଇଛନ୍ତି, କିନ୍ତୁ ସେମାନେ ଏନ୍ଜୟ କରୁଛନ୍ତି। Be free with God. ଈଶ୍ୱରଙ୍କ ସହିତ ସେମାନେ ଫ୍ରି ଥିଲେ, ଆଉ ପ୍ରଭୁ ବନ୍ଦିଶାଳାକୁ ଖୋଲିଦେଲେ, ଗୋଟେ ପରିବାର ସେଦିନ ପରିତ୍ରାଣ ପାଇଲା। ପ୍ରିୟମାନେ, ଅଶୁଚି ବିଷୟରୁ ମନ୍ଦତା ବିଷୟରୁ ପୃଥକ ହୁଅନ୍ତୁ। ସେଇଟା ହଉଛି ଆପଣଙ୍କର ସେଇ ପ୍ରାନ୍ତରର ପରିସର। ପଞ୍ଚମ ବିଷୟ, ପର୍ବତକୁ ପଳାଇ ଯାଅ। ସେଠି ଲେଖାଯାଉଛି, ଦୂତ କଣ କହୁଛନ୍ତି? ପର୍ବତକୁ ପଳାଇ ଯାଅ। ପର୍ବତ ହଉଛି ଗୋଟେ ରେଷ୍ଟୋରେସନର ସ୍ଥାନ, ଉଚ୍ଚ ସ୍ଥାନ, ଯୋଉ ପର୍ବତକୁ କୁହାଯାଉଛି ହିତ ସରି ଗୀତ ସଂହିତା 121ର 1 ପଦରେ, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପର୍ବତକୁ ପଳେଇବା। ଯଦ୍ୟପି ପର୍ବତ ବିଷୟରେ ଲେଖାଯାଉଛି, ପର୍ବତ ଆମକୁ ଲୁଚେଇ ପାରିବ ନାହିଁ। ଆପଣ ଲୁଚିବା ପାଇଁ ପର୍ବତକୁ ଯାଆନ୍ତୁ ନାହିଁ, ଆପଣ ପର୍ବତକୁ ଯାଆନ୍ତୁ ଈଶ୍ୱରଙ୍କର ଆରାଧନା କରିବା ପାଇଁ। ଆବ୍ରାହମ ସେଦିନ ବଳିଦାନ କରିବା ପାଇଁ ପର୍ବତ ଉପରକୁ ଗଲେ, ଆଉ ସେଇ ପର୍ବତ ଉପରେ, ପ୍ରଭୁଙ୍କର ଜୈତୁନ ପର୍ବତ ଉପରେ ପ୍ରଭୁଙ୍କର ପାଦ ଥୁଆ ହେବାକୁ ଯାଉଅଛି। ଆପଣ ଯେତେବେଳେ ସେଇ ପର୍ବତ ଉପରେ ଥିବେ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ମୋଶା ସେଦିନ ପର୍ବତ ଉପରକୁ ଗଲେ, 40 ଦିନ 40 ରାତ୍ରି, ଆସିଲା ବେଳକୁ ମୁଖମଣ୍ଡଳ ଉଜ୍ଜଳ ହେଇଯାଇଛି। ପ୍ରଭୁଙ୍କର ଉପସ୍ଥିତି ପର୍ବତ ଉପରେ ଥାଏ। ଆପଣ ପର୍ବତ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ପ୍ରଭୁଙ୍କର ସାହାଯ୍ୟ ଆସିବ। ଶେଷ ବିଷୟ, ଷଷ୍ଠ ବିଷୟ ହେଲା, ନୋହିଲେ ବିନଷ୍ଟ ହବ। ଏଇ ପାଞ୍ଚଟି ବିଷୟ ଯଦି ନ କରିବ, ମରିବ। କଥା ନ ଶୁଣିଲେ ମରିବ, ବାକ୍ୟ ନ ଶୁଣିଲେ ମରିବ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଦମ ହବାକୁ ପ୍ରଭୁ ସେଦିନ କହିଲେ, ଯୋଉ ଦିନ ତୁମେ ଏଇ ଫଳ ଖାଇବ ନିତାନ୍ତ ମରିବ। କାନ, ବଡ ବଡ କାନ ଯୋଡେ ଅଛି, ତଥାପି ସେମାନେ ବୁଝିପାରିଲେ ନାହିଁ। ଗୋଟାଏ ନାକ ଦେଇଛନ୍ତି, ଦିଟା କାନ ଦେଇଛନ୍ତି। ଗୋଟେ ନାକରେ ଏ ଆମର ଶରୀର ବଞ୍ଚି ଯାଉଛି, ଦିଟା କାନରେ ଥାଇକି ମଧ୍ୟ ଆମର ଆତ୍ମିକ କର୍ଣ୍ଣ ଖୋଲି ପାରୁନାହିଁ। ସେଥିପାଇଁ ଆଦମକୁ ଟିକେ ବି ମନେ ପକେଇବା। ଆଦମ ଶୁଣିଲେ ନାହିଁ, ମଲେ ତ ମଲେ, ଆମକୁ ବି ନରକକୁ ନେଇଗଲେ। ଆମର ବାଟ ମଧ୍ୟ ସେ ମୃତ୍ୟୁ ଆଡକୁ ନେଇଗଲେ। ପ୍ରଭୁଙ୍କୁ ଧନ୍ୟବାଦ ଦବା ଯେ ପ୍ରଭୁ ଯୀଶୁ ଆମ ପାଇଁ ସେ ମୃତ୍ୟୁରୁ ଉଦ୍ଧାର କରିବାର ପଥ ଦେଖେଇଲେ। ପ୍ରଥମ ଆଦମଙ୍କ ଦ୍ଵାରା ମୃତ୍ୟୁ ଆସିଲା, ଦ୍ୱିତୀୟ ଆଦମଙ୍କ ଦ୍ଵାରା ଜୀବନ ଆସିଲା। ପ୍ରଭୁ ନାମର ଧନ୍ୟବାଦ ହଉ। ଆଜି ଆମର ଜୀବନରେ ଏଇ ବାକ୍ୟ ବିସ୍ମରଣ ହେବା ଆଗରୁ ସ୍ମରଣ କରିବା। ପ୍ରଭୁ ଗୋଟିଏ ବିଷୟ କହିଲେ, ଲୋଟର ସ୍ତ୍ରୀ କଥା ସ୍ମରଣ କର। ଲୋଟ ହୁଏତ, ସରି, ଲୋଟଙ୍କ ସ୍ତ୍ରୀ ହୁଏତ ମନେ ପକେଇ ପାରିଲେ ନାହିଁ। ପ୍ରାଣ ରକ୍ଷା ନିମନ୍ତେ ପ୍ରଭୁ ତାଙ୍କୁ କହିଥିଲେ ଯାଅ। ଧନ ରକ୍ଷା କରିବା ପାଇଁ କହିନଥିଲେ, ସମ୍ପତ୍ତି ରକ୍ଷା କରିବା ପାଇଁ କହିନଥିଲେ, ସ୍ତ୍ରୀ ପିଲା ଛୁଆ ରକ୍ଷା କରିବା ବିଷୟ କୁହାଇନଥିଲା। କେବଳ କୁହାଇଥିଲା ନିଜର ଜୀବନ ରକ୍ଷା କରିବା ନିମନ୍ତେ ଦୌଡ଼। ବିଚରା ନିଜର ଜୀବନ କଣ ବଞ୍ଚେଇବେ, ବୁଲି ପଡି ଦେଖୁଛନ୍ତି ମୋର ସମ୍ପତ୍ତିରେ ନିଆଁ ପଡିଗଲା ବୋଲି। ଆଜି ଅନେକ ପ୍ରାର୍ଥନାରେ ବସିଥିବା ମନ ଯାଇକି କୋଉଠି ଥିବ। ସେଥିପାଇଁ ବିସ୍ମରଣ ହେବା ଆଗରୁ ସ୍ମରଣ କରନ୍ତୁ। ପଛ ଆଡକୁ କେବେ ବି ବୁଲିକି ଦେଖନ୍ତୁ ନାହିଁ। ଆପଣ ଅତୀତର କାର୍ଯ୍ୟ ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। କଣ କରିଦେଇଛନ୍ତି, ପାପ ହେଇଯାଇଛି, ଏବେ ପ୍ରଭୁ ଆପଣଙ୍କୁ ଧୌତ କଲେ, ପରିଷ୍କାର କଲେ, ନୂଆ ଜୀବନ ଦେଲେ, ପ୍ରଭୁରେ ଜୀବନ କାଟନ୍ତୁ। ସେଇ ପରିସର ଭିତରେ ରୁହନ୍ତୁ ନାହିଁ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ, ନିନ୍ଦକମାନଙ୍କ ସଭାରେ ବସ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହଉ ନାହିଁ ବୋଲି କୁହାଯାଉଛି। ସେ ପରିସର ଭିତରୁ ବାହାରି ଆସ, ଦୌଡ଼ିକି ପଳେଇ ଆସ। ପ୍ରଭୁ ତୁମକୁ ଗୋଟେ ଜାଗା ଦଉଅଛନ୍ତି। ଆଉ ପ୍ରଭୁ ଅନୁଗ୍ରହ କଲେ। ଲୋଟଙ୍କ ସ୍ତ୍ରୀ ହୁଏତ ନିଜର ପିଲାମାନଙ୍କୁ ମଧ୍ୟ ଶୁଦ୍ଧ ଜୀବନ ଦେଇନଥିଲେ, ଯୋଉଥିପାଇଁ କି ତାଙ୍କର ଝିଅମାନେ ପରବର୍ତ୍ତୀ ସମୟରେ ପାପ କଲେ। ଝିଅମାନଙ୍କର ଚରିତ୍ର ମଧ୍ୟ ଠିକ ରହିଲା ନାହିଁ, ସେମାନେ ପ୍ରକୃତ ଶିକ୍ଷା ପାଇନଥିଲେ। ଆଜି ବାପା ମାଙ୍କର ଭୁଲ ସକାଶୁ, ପିତାମାତାଙ୍କର ଅବହେଳା ସକାଶୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯାଉଛି। ଆମେ ଏଜୁକେସନ ଦଉଛୁ, କିନ୍ତୁ ଆମେ ସେମାନଙ୍କୁ ଡିଭୋସନ ଦେଇପାରୁନୁ। ଆମେ ଏଜୁକେସନ ଦଉଛୁ, ଆମେ ଡିଭୋସନ ସେମାନଙ୍କୁ ଦେଇପାରୁନୁ। ଯେହେତୁ ଡିଭୋସନ ନାହିଁ, ତେଣୁକରି ଡିଭୋର୍ସ ପଳେଇ ଆସୁଛି। ଯଦି ସେମାନଙ୍କର ଜୀବନରେ ଆତ୍ମିକତା ବଢିବ ନାହିଁ, ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଭଲ ଖାଇବାକୁ କିଣି ଦଉଛୁ, ଭଲ ମୋବାଇଲ ଆଣି ଦଉଛୁ, ଭଲ ଲ୍ୟାପଟପ୍ ଆଣି ଦଉଛୁ, ଭଲ ଘର କରିଦଉଛୁ, କିନ୍ତୁ ସେମାନଙ୍କର ଆତ୍ମିକ ଜୀବନ ଆଜି ଆମ ହାତରେ ରହିଅଛି। ଲୋଟର ସ୍ତ୍ରୀ କଥା ସ୍ମରଣ କରିବା। ମା ମାନେ, ଯୀଶୁ କହିଲେ, ଗୋ ନାରୀ ମାନେ ମୋ ନିମନ୍ତେ ରୋଦନ କର ନାହିଁ, ନିଜ ନିମନ୍ତେ, ନିଜର ସନ୍ତାନ ମାନଙ୍କ ନିମନ୍ତେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ଵାରା ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ମୁଁ ଯେତେ ଥର ଏଇ ବାକ୍ୟ ପଢେ, ସେତେ ଥର ମତେ ବହୁତ ଭୟ ଲାଗେ। ପ୍ରଭୁ ଆମ ଜୀବନରେ ସେମିତି କେବେ ଦୁର୍ବଳତା ନ ଆସୁ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ।
ଆଜି କଣ ଆମେ କହିବା କି, ପ୍ରଭୁ, ମୁଁ ତୁମକୁ ଚାହୁଁଛି, ମୋ ହୃଦୟରେ ଚାହୁଁଛି? ଯୋଉ ଗୀତ ଆଜି ଝିଅ ମାନଙ୍କ ପାଇଁ ଗାଇ ଦେଇଛି, ସେଇ ଗୀତ ପ୍ରଭୁ ଆମ ପ୍ରତ୍ୟେକଙ୍କର ଜୀବନରେ କଥା କହୁ। କେବଳ ପ୍ରଭୁ, ମୁଁ ତୁମକୁ ଚାହେଁ। ତୁମେ ଯଦି ଆଜି ସେଦି ଲୋଟର ସ୍ତ୍ରୀ ଯଦି ସେଇ କଥା କହିଥାନ୍ତେ, ପ୍ରଭୁ, ତୁମେ ମୋ ପାଖରେ ଅଛ, ଧନ ଆପେ ଆପେ ଆସିବ, ସମ୍ପତ୍ତି ମୋ ଦରକାର ନାହିଁ, ତୁମେ ମୋ ପାଖରେ ଅଛ। ମୁଁ ଗୋଟିଏ ପ୍ରାର୍ଥନା ପ୍ରଭୁଙ୍କୁ କରେ, ପ୍ରଭୁ, ଏଇ ଜଗତରେ କଣ ମିଳୁ ନ ମିଳୁ, ତୁମେ ଥିଲେ ଆମର ସବୁ କିଛି। ଆଉ ପ୍ରଭୁଙ୍କ ଉପରେ ସେ ବିଶ୍ୱାସ ଥିବାରୁ ଆଜି ପର୍ଯ୍ୟନ୍ତ ଅଭାବ କଣ ଆମେ ଜାଣିନୁ, ଅସୁବିଧା କଣ ଆମେ ଜାଣିନୁ। ହୁଏତ ବଡ ବଡ ସମସ୍ୟା ଆସିଛି, ବଡ ବଡ ପ୍ରୋବ୍ଲେମ ଗୁଡାକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର ହସ୍ତ ଆମମାନଙ୍କୁ ଚଳେଇ ଆସୁଅଛି। ମୁଁ ସେଇ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିଛି, ଯୋଉଥିପାଇଁ କି ପ୍ରଭୁ ମୋର ସହିତରେ ଅଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ କଥା କୁହନ୍ତୁ, ଆମ ଜୀବନ ଆଶୀର୍ବାଦ ଯୁକ୍ତ ହଉ।
ମୁଁ ଗୋଟେ ଛୋଟ ଗୀତ ଗାଇବି, ତାପରେ ସାମୁଏଲ ଭାଇ ପ୍ରାର୍ଥନା କରିବେ।